ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ଆଉ ଗୋଟେ ମୋର ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆଜି ହେଉଛି ଅଗଷ୍ଟ 15 ତାରିଖ। ତ ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆଉ ଯେଉଁଦିନ ମୁଁ ଜନ୍ମ ହୋଇଥିଲି, ତ ଆଜି ହେଉଛି ମୋର ବାର୍ଥଡେ। ତ ସକାଳୁ ସକାଳୁ ତ ବହୁତ ସାରା ୱିଶ୍ ମୋତେ କରିସାରିଲେଣି ସମସ୍ତେ, ତ thank you ସମସ୍ତଙ୍କୁ। ତ ବର୍ତ୍ତମାନ ଯିବା, ଚାଲନ୍ତୁ। ତ ଆଜିର ବର୍ଥଡେଟାକୁ ବର୍ତ୍ତମାନ ବହୁତ ଭଲସେ ଏନ୍ଜୟ କରିବା ଆଉ ଭଲସେ ବୁଲିବା। ଆଉ ଚାଲନ୍ତୁ ଯିବା, ମୋ ସାଙ୍ଗରେ ଆସନ୍ତୁ। ତ ବର୍ଥଡେଟା ମୁଁ ଆଜି କେମିତି କ'ଣ ସେଲିବ୍ରେସନ୍ କରୁଛି, ତ ଚାଲ ଯିବା, ବର୍ଥଡେ ସେଲିବ୍ରେସନ୍ କରିବା। ତ ଆଜି ବର୍ତ୍ତମାନ ଯେହେତୁ ଆଜି ମୋ ବର୍ଥଡେ, ତ ତେଣୁକରି ମୁଁ ଆଜି ପୁରୀ ଯିବାର ମୋର ପ୍ଲାନ୍ ଅଛି, ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତା ବିନା ତ ସତ କଥା କିଛି ବି ନାହିଁ। ଜୟ ଜଗନ୍ନାଥ। ତ ଦେଖାଯାଉ ଜଗନ୍ନାଥଙ୍କର ଡୋରି ଲାଗୁଛି ନା ନାହିଁ। ବହୁତ ଦିନ ହେଲାଣି ମୁଁ ଯାଇନି। ତ ଚାଲନ୍ତୁ ଯିବା, ପ୍ରଥମେ ଆଗେ ଜଗନ୍ନାଥଙ୍କ ଦର୍ଶନ କରିବା, ତ ତାପରେ ଯୁଆଡ଼େ ଯିବା। ଓକେ, ତ ଚାଲନ୍ତୁ, ମୁଁ ଯାଉଛି ବର୍ତ୍ତମାନ, ଏଇନା ରେଡ଼ି ହେବି, ଦେଖା ହେବ। ତ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଯିବା ପାଇଁ ଜଗନ୍ନାଥ ଧାମ। ତ this is my final look. ତ ଚାଲନ୍ତୁ ଯିବା, ଢେର ସାରା ଏନ୍ଜୟ କରିବା ଆଉ ଆସିବା। ଚାଲନ୍ତୁ। ତ ଫାଇନାଲି ଆମେ ପୁରୀ ଅଭିମୁଖେ ଚାଲିଲୁ। ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ। ତ ବର୍ତ୍ତମାନ ଏଇଠୁ ଆମେ ବର୍ତ୍ତମାନ ଟିକେ ଜିମ୍ ଯିବା। ତ ଜିମ୍ରେ ସାର୍ଙ୍କୁ ଟିକେ ଦର୍ଶନ କରିଦେବା, ଦେଖା ଟିକେ କରିଦେବା, ସାର୍ଙ୍କୁ ଟିକେ ଦେଖା କରିଦେବା। ତ ସେଠୁ ତାପରେ ଆମେ ପୁରୀ ଯିବା, ଜଗନ୍ନାଥଙ୍କ ଦର୍ଶନ କରିବା। କ'ଣ ରେଡ଼ି ତ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରେଡ଼ି। ତ ଫାଇନାଲି ମୁଁ ଆସି ଆମ ଜିମ୍ ପାଖରେ ପହଞ୍ଚି ଯାଇଛି। ଦେଖୁଥିବେ ଇଗଲ ଜିମ୍। ତ ଚାଲ ଭିତରକୁ ଯିବା, ସାର୍ଙ୍କୁ ଟିକେ ଦେଖା କରିକି ଆସିବା। Thank you. Happy birthday, bhai. Thank you, bhai. Thank you. ଆରେ ଭିତରକୁ।
ତ ବର୍ତ୍ତମାନ ଆମେ ଏଇନା ଏଠି ଟିକେ ହାୱା ଚେକ୍ କରିଦେବା। ତ ଆଜି ବି ପାଗ ବି ସତ କଥା ଆଜି ପୁରା ମସ୍ତ ପାଗ ଦେଇଛି, ପୁରା ଅସମ ପାଗ, ପୁରା ଅସମ। ତ ବର୍ତ୍ତମାନ ଗାଡ଼ି ହାୱା ଚେକ୍। ତ ଏଇଠୁ ବର୍ତ୍ତମାନ ଆମେ ବାହାରିବୁ ପୁରୀ ଅଭିମୁଖେ, ଜଗନ୍ନାଥ ଧାମ। ଜୟ ଜଗନ୍ନାଥ। ଆସ ଯିବା। ତ ଆକ୍ଚୁଆଲି ସତ କଥା ମୁଁ ପ୍ରାୟ ପିଣ୍ଟୁ ନା ନା। ତ ଆମେ ଆଇଲା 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 ପିଲୁ ପିଲୁ ଭାଇ, ଓ ଭାଇ ଆଇଲା ବର୍ତ୍ତମାନ। ତ ଫାଇନାଲି ମୋ ଭାଇ ଆସି ପହଞ୍ଚିଗଲେ ମୋ ପାଖରେ। ତ ଓ ଭାଇ, thank you, thank you, thank you so much, thank you so much. Okay, ଆସୁଛି, ଯାଉଛି, ପୁରୀ ଯାଉଛି। ବାଏ। ହଁ, ବାଏ। ତ ଏଠି ଟିକେ ଭାଇଙ୍କ ସହିତ ଦେଖା ହେଇଗଲା, ଯାହା ହଉ। ତାପରେ ବର୍ତ୍ତମାନ ଯିବା, ଚାଲ। ତ ମୁଁ ଆଜି ଗାଡ଼ି ଚଲେଇବିନି ଟୋଟାଲି, ତ ମୋ ସାନ ଭାଇ ଚଲେଇବ ଗାଡ଼ି। ଦେଖିବି। କମିଲା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ମଳୟ ବାବୁ ପାଖରେ। ତ ଫାଇନାଲି ଆମ ଦାଦା ଆସି ପହଞ୍ଚିଗଲେ, ତ ଆକୁ ଆମେ ଏଇଠୁ ପିକଅପ୍ କରିବା। ହାଏ ଦାଦା।
ବସ ବସ ବସ।
ହାଏ ଦାଦା। ହାଏ, କ'ଣ କହୁନା?
Happy birthday.
ନା, happy new year.
Birthday.
Birthday, thank you. ହସରେ ହସରେ ମନର ଥିଲା ରାଣୀ, ଇଏ ପ୍ରେମ ନା ପ୍ରେମ କାହାଣୀ, ମୋର ଯାଥିଲେ ସେ ମୋର ରାଣୀ। ଇଏ ପ୍ରେମ ନା ପ୍ରେମ କାହାଣୀ, ମୋର ଯାହେଲେ ସେଇ ଭାବନାକୁ ମନେ ସେ ପୁଣି ଯେଉଁଠି। ବଢ଼ିଆ ଗୀତଟା ଶୁଣାଇ। ତୁ ଦେଲେ ଥରେ ଚିମୁଟି, ତୁ ଦେଲେ ଥରେ ଚିମୁଟି,
ଏଇଠି ଖାଇବ କି?
ଥରେ ଚୁମୁଟି। ତ ଫାଇନାଲି ଆମେ ଆସିକି ପିପିଲିର ଗେଟ୍ର ଜଷ୍ଟ ଆଗକୁ ଆସି ଆମେ ପହଞ୍ଚି ଯାଇଛୁ। ତ ଏଇଠୁ ଆଉ 42 କିଲୋମିଟର ଆମର ରହୁଛି ପୁରୀ। ତ ଏଇଠି ଟିକେ ଫଟୋ ଭିଡ଼ିଓ ଟିକେ ବନେଇଦେବା, ତ ତାପରେ ଯିବା ସେଇ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଓକେ। ହଁ, ଠିକ୍ ଠାକ୍, ଠିକ୍ ଠାକ୍। ପୁରା ପୁରା ଟୋଟାଲି।
ତଳକୁ ନା, ତଳକୁ ନା, ସେଇଠି।
ଉପରକୁ ଗଲା, ଇଆଡ଼କୁ ଆଉ ଟିକେ, ହଁ, ଆଉ ଟିକେ ତଳକୁ, ହଁ, ବାସ୍। ସେଇଠି କର ଟିକେ, ଖାଲି ସ୍ଲାଇଡ୍ ଗଲା, ହଁ ବାସ୍, ହଁ, ଠିକ୍ ଅନେଇଛନ୍ତି। ଆଉ ଟିକେ, ଆଉ ଟିକେ ସିଆଡ଼କୁ କର, ହଁ ବାସ୍, ହଁ, ସେଠି ସେଠି।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଏବେ ବାଟମଙ୍ଗଳାଙ୍କ ପାଖରେ, ମାଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ତ ଯିବା, ମାଙ୍କୁ ପ୍ରଥମେ ଦର୍ଶନ କରିବା, ତ ତାପରେ ଆମେ ଯିବା ଯାଇକି ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ଆମେ।
ଫକୀର ଜନ୍ମଦିନ କାହାର କଥା କହୁଛନ୍ତି?
ଫାଇନାଲି ମାଙ୍କ ଦର୍ଶନ ପରେ ବର୍ତ୍ତମାନ ଏଇନା ବାହାରିବା ଆମେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ତ ଫାଇନାଲି ଆମର ଏଇଠୁ ଡ୍ରାଇଭର ଚେଞ୍ଜ, ତ ମୁଁ ବର୍ତ୍ତମାନ ଏଇନା ଡ୍ରାଇଭର ସିଟ୍। ତ ଯିବା, ଦେଖାଯାଉ ଭଗବାନଙ୍କ ଦର୍ଶନ କେତେବେଳେ ଆମର ମିଳୁଛି, କ'ଣ କେମିତି ମିଳୁଛି। ତ ଦର୍ଶନ କରିସାରିଲା ପରେ ତ ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଆଶା କରୁଛି ସବୁଥରକ ତ ମୁଁ ବହୁତ ଭଲ ଭାବରେ ହିଁ ଦର୍ଶନ କରେ ମୋ ଜନ୍ମଦିନରେ। ଦେଖାଯାଉ କ'ଣ ହେଉଛି, ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୋଉଦିନ 50 କିଲୋମିଟର ତେଲ ହବ, ପପୁନା ଫୋନ କରିବି, ପୁରା 50 ତେଲ ଅଛି।
ଯାହାକୁ ଅପେକ୍ଷା ଥିଲା, ତ ବର୍ତ୍ତମାନ ଦେଖୁଥିବେ ମୋ ସାମ୍ନାରେ ଜଗନ୍ନାଥଙ୍କର ମନ୍ଦିର। ଦେଖେଇ ଦିଅ। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ। ଓ ଭାଇ, ଜୟ ଜଗନ୍ନାଥ। ହାୟ ହାୟ, I love you, I love you Jaga, I love you. Final ଆସିକି ଆମେ ଜଗା ଦୁଆର ମୁହଁରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଏଇନା ମୋବାଇଲ ଫୋବାଇଲ ତ ଆଲାଉ ନାହିଁ। ତ ବର୍ତ୍ତମାନ ଏଇନା ମୋବାଇଲଟାକୁ ରଖିଦେବା ଷ୍ଟାଣ୍ଡରେ। ତ ଷ୍ଟାଣ୍ଡରେ ରଖିଦେଇକି ବର୍ତ୍ତମାନ ଆମେ ଯିବା ଏଇନା ଦର୍ଶନ କରିବା ପାଇଁ। ଯେ ଭାଇ, ଷ୍ଟାଣ୍ଡରେ ବି କେତେ ଭିଡ଼। ତ ଫାଇନାଲି ଜଗା ଦର୍ଶନ ସରିଗଲା। ତ ବର୍ତ୍ତମାନ ଏଇନା ଆମେ ରାଧା ବଲ୍ଲଭ ପାର୍କିଂ। ତ ବର୍ତ୍ତମାନ ଏଇନା ଯିବା, ଏଇଠୁ ବାହାରିବା ବର୍ତ୍ତମାନ ଏଇନା ସମୁଦ୍ର କୂଳ। ତ ସମୁଦ୍ର କୂଳରେ ଯିବା ଗାଧେଇବା। ପାଣି ଟିକେ ଦେଲୁ ତ। ତ ସମୁଦ୍ର କୂଳରେ ଯିବା ଗାଧେଇବା ଟିକେ, ସେଠି ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେବା। ତ ତାପରେ ଯିବା, ତାପରେ ଯିବା ଆମେ ଘରକୁ। ରେଡ଼ି, ବସ ସବୁ। ଷ୍ଟାର୍ଟଟା କରିଦିଅ।
ସବୁ ଅଛି।
ଗରମ ହେଉଛି, ଏସିଟା ଟିକେ ଲଗେଇଦେବା। ଓକେ।
ଆଉ କ'ଣ ଦରକାର?
ବିକ୍ରମ ବାବୁ।
ହଁ।
ସବୁ ରେଡି ତ?
ସବୁ ରେଡି ତ?
ଦାଦା।
ଭଲ ଅଛି, ଜଗା ଦର୍ଶନ କଲ? ପିଣ୍ଟୁ ବାବୁ।
ଆଗରେ ଚାଲ।
ଆଗରେ ସେଠି ଯାଇଛି। ହଉ ଚାଲ, ସମୁଦ୍ର କୂଳରେ ଦେଖା ହବ। ଫାଇନାଲି ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆପଣ ଦେଖୁଥିବେ ପଛପଟେ ସମୁଦ୍ର। ତ ବର୍ତ୍ତମାନ ଟିକେ ଫଟୋ ଫଟୋ ଉଠେଇଦେବା।
ଆମେ ବର୍ତ୍ତମାନ ଚାଲୁଛୁ ସାପ ଚାଲୁଛୁ ଚାଲୁଛୁ ଚାଲୁଛୁ।
ତୁ କର ହେଲା।
ତ ଫାଇନାଲି ଆମେ ଆସି ବର୍ତ୍ତମାନ ଏନ୍ଜୟ।
ଜଲ୍ଦି ଜଲ୍ଦି ମାନେ ଚାଲି ପଳେଇବ, ମୁଣ୍ଡ କଟିଗଲା।
ରେଡ଼ି। କଥା ହେଉଛି, ତମେ ଜଗନ୍ନାଥ ଦର୍ଶନ କରି ଆସିବ, ଯଦି ସମୁଦ୍ର କୂଳ ଟିକେ ନ ଆସିବ ତାହେଲେ ଭଲ ଲାଗିବନି। ତ ବର୍ତ୍ତମାନ ଏଇନା ସନ୍ଧ୍ୟା 5:30 ହେଇଗଲାଣି। ତ ସୂର୍ଯ୍ୟ ଆସ୍ତେ ଆସ୍ତେ ଅସ୍ତ ହେବାକୁ ବାହାରିଲେଣି। ତ ଭିଉଟା ବର୍ତ୍ତମାନ ଏଇନା ମସ୍ତ ଆସୁଛି, ଏତେ ବଢ଼ିଆ ଆସୁଛି ମାନେ କୁହନି। ୱାଓ। ଭାଇ, ଏଇପଟେ ସତ କଥା, ଯଦି ଯେଉଁମାନେ ବି ସତ କଥା ପୁରୀ ଆସୁଛନ୍ତି, ତ ଯଦି ସମୁଦ୍ର କୂଳ ତୁମେ ଆସିବାକୁ ଚାହୁଁଛ ନା, ପୁରା ଲାଷ୍ଟ ପଏଣ୍ଟ ପୁରା ପଳେଇ ଆସିବ, ପୁରା ଲାଷ୍ଟ ପଏଣ୍ଟ ପଳେଇ ଆସିବ, ସେଇଠିକି ଆସିବ, ପୁରା ଫାଙ୍କା, ତ ବଢ଼ିଆ ଭିଉ ଆସିବ, ବଢ଼ିଆ ମସ୍ତ। ହାୟ ହାୟ, ପେଟ ତ ପୁରା ପୁରି ଯାଉଛି ଆସିକି। ହାୟ ହାୟ। କ'ଣ ବିକ୍ରମ ବାବୁ, ଘରୁ ଫୋନ୍ ଆସୁଛି କି? ଆଁ, ସାନବାବୁ ଫୋନ୍ କରିଛନ୍ତି, ବ୍ରତ ରଖିଛନ୍ତି? ଆଜି ଛଡ଼ା ହବ ନାହିଁ, ଆଜି ଛଡ଼ା ହବନି, ଆଜି ରହିଲ ଏଇଠି। ବର୍ତ୍ତମାନ ଏଇନା ସୁଟ୍ ଟାଇମ୍। ୱାଓ। ଓଇ ଶକ୍ତି, ଓଇ ଯାଉନୁ ଗାଧେଇବୁ ଏଟା। ଓଇ ଓଇ, ତୁ ଗାଧେଇବୁ କହୁଥିଲୁ ବା, ଯାଉନୁ ଗାଧେଇବୁ। ଅନା ଟିକେ, ଅନା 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 ଟିକେ, ଅନା ଟିକେ। ଓଇ ଯାଉନୁ, ଅନା ଟିକେ, ଅନା ଟିକେ, ଅନା ଟିକେ, ଅନା ଟିକେ, ଅନା। ଇସ୍।
ଏଇଟା ମତେ ଦବୁ, ମୁଁ ଏଡିଟିଂ ମାରିବି ହେଲା। ଏଗୁଡ଼ା ତମେ ପାରିବନି, ସେ ଜ୍ଞାନ ତମ ପାଇନା।
ଫାଇନାଲି ଆମର ବିଚ୍ ବୁଲାବୁଲି ସରିଗଲାଣି। ତ ବର୍ତ୍ତମାନ ଏଇନା ଆମେ ଘରକୁ ଯିବା। ତ ସନ୍ଧ୍ୟା ବି ହେଇ ଆସିଲାଣି। ତ ରାତି ହେଲେ ତ ଭଲ ନୁହେଁ, ତ ପଳେଇବା ବେଳାବେଳି ଯାଇ ଘରେ ପହଞ୍ଚିବାର ଅଛି।
ଆଜି ବର୍ଥଡେଟା ବହୁତ ବଢ଼ିଆ ଭାବରେ ସେଲିବ୍ରେସନ୍ ହେଲା। ଯାହା ହଉ, ମୋର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସାରା ୱିଶ୍ ମୋତେ ଆସିଛି, ବହୁତ ସାରା ଭଲ ପାଇବା, ଏମିତି ଭଲ ପାଇବା ଦେଇଥାନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକି ପିପିଲି ପାଖରେ। ତ ପିପିଲିର ଏଇଠି ଗୋଟେ ସେଲ୍ଫି ପଏଣ୍ଟ ଅଛି। ତ ଏଇଠି ଆମେ ବର୍ତ୍ତମାନ ଏଇନା କେକ୍ କାଟିବୁ। ତ ରାତି ବର୍ତ୍ତମାନ 9ଟା ପାଖାପାଖି ହେଇଗଲାଣି। ତ ଏଇଟା ଦେଖୁଥିବେ ପିପିଲିର ସେ ସେଲ୍ଫି ପଏଣ୍ଟ। ତ ଏଇଠି ଆମେ କେକ୍ କାଟିକି ତାପରେ ଏଇଠୁ କ'ଣ ଗୋଟେ ଖାଇଦେଇକି ତାପରେ ଘରକୁ ଯିବା। ଚାଲନ୍ତୁ ଯିବା, କେକ୍ କାଟିବା, ଆସ। ୱାଓ, ଏଟା ବଢ଼ିଆ ଜାଗା ହେଇଛି, ଏଟା ମସ୍ତ ଜାଗା ନା। କାଟିବା କୋଉଠି ଭାଇ? ଶକ୍ତି କୋଉଠି ହେଲା? ଏ ଏଇଠି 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 ବଢ଼ିଆ ହବ ନା?
ତୋ ନାଇଟ୍ ମୋଡ କୋଉଟା ବେ?
ନାଇଟ୍ ମୋଡ କାହିଁ କେମିତି କରୁନୁ? ହଁ, ଖାଲି ଖାଲି।
ଏଇ ଆ ପଟେ।
ବାସ୍। ବୁଝିଥାବା ଦରକାର ନା। ଏପଟେ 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 ଫଟୋ ଆଗେ ସୁଟ୍ କରିଦବ, ତାପରେ ଯାଇ। ଫଟୋ ଆଗେ ଉଠା, ତାପରେ କାଟିବା ପଳେଇବା।
ଏଇ ଲାଇଟ୍ ଗୋଟେ କମିଯାଉଛି, ଏଇ ଲାଇଟ୍ କମିଯାଉଛି।
ଲାଇଟିଂ ଆସୁ।
ମିସ୍ତ୍ରୀ କାଟିଦେ। ହଁ, ଯାହା ହଉଛି ଆଉ କ'ଣ, ଆଉ କ'ଣ, ଆଉ ଇଏ କ'ଣ? ହଁ, ପିଣ୍ଡୁ ପିଣ୍ଡୁ ପିଣ୍ଡୁ, ଦାଦା ଉଠା, ଦାଦା ଉଠା, ଦାଦା ଉଠା ରହ।
ଆବେ ତୁ ପୋର୍ଟ୍ରେଟରେ ଉଠା ନା, ଏଇଥିରେ ତ ଭଲ ଅଛି।
ଆସୁନୁ। ଉଠା ଉଠା, ସବୁ ଉଠା। ହଁ ଦାଦା। ଓକେ।
କାଟ।
ହଁ, ତମେ ଦି ଜଣ ଆସୁନା।
ଯା ଯା।
ହଁ, ସେ ନ ସେ ନ ସେ ନ ଉଠା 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 ଉଠା।
ଯା, ଫଟୋଟା ଉଠା।